ତିନି ଯନ୍ତ୍ରୀ ନିଲମ୍ବିତ, ଏ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ବରଗଡ଼ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି, ଏହି ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ପ୍ରାଥମିକ ଭାବରେ ଏହି ସୂଚନା ରହିଛି ଯେ ନିଲମ୍ବିତ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ବରଗଡ଼ କେନାଲ ସେକ୍ସନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଏହି ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି, ଯାହା ସୂଚନା ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରା ତଥ୍ୟ, ତିନି ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି କାର୍ଯ୍ୟରେ ଅବହେଳା ଯୋଗୁଁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି। ଏବଂ ଯାହା ସୂଚନା ମଧ୍ୟ ଆସୁଛି, ଦୁର୍ନୀତି ବିରୋଧରେ ମଧ୍ୟ ଗୋଟିଏ ବା ଦୁର୍ନୀତି ଅଭିଯୋଗରେ ଏଭଳି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ଯାହା ସୂଚନା ଆସୁଛି, କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ଏହି ପଦକ୍ଷେପ ନିଆଯାଇଛି, ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତିନି ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ବରଗଡ଼ ଜଳସମ୍ପଦ ବିଭାଗର ଏହି ତିନି ଯନ୍ତ୍ରୀ ଯାହାଙ୍କୁ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ କରାଯାଇଛି, ଯାହା ଅଭିଯୋଗ ରହିଛି। ଯଦି ଆମେ ଦେଖିବା ତାହେଲେ ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ସମୟରେ କାର୍ଯ୍ୟରେ ଅବହେଳା ନେଇ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା, ତିନି ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ବଡ଼ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଯେବେ ଭେଡେନ ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ରଞ୍ଜନ ପଟେଲ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ବରଗଡ଼ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ ନିଲମ୍ବିତ, କାର୍ଯ୍ୟରେ ଅବହେଳା ପାଇଁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ, ଦୁର୍ନୀତି କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯିଏ ରହିଛନ୍ତି ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। ଆର୍ଥିକ ଅନିୟମିତତା ଅଭିଯୋଗରେ ନିଲମ୍ବନ କରିଛି ଜଳସମ୍ପଦ ବିଭାଗ। ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବ୍ଲାକ୍ କଣ୍ଡକ୍ଟ ନିର୍ମାଣ ଏବଂ ବରଗଡ଼ କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନରେ ଅନିୟମିତତା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବନ ସମୟରେ ମଦନ ମୋହନ ସେଠୀ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ରାଜକୁମାର ମିଶ୍ର ଓ ରଞ୍ଜନ ପଟେଲ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ହୋଇଛି। ବରଗଡ଼ ସହର ଦେଇ ଯାଇଥିବା କେନାଲ ସମ୍ମୁଖ ଭାଗର ବିକାଶ ଏବଂ ବରଗଡ଼ ଡିଷ୍ଟ୍ରିବ୍ୟୁଟାରୀ ଉପରେ ବକ୍ସ କଣ୍ଡ୍ୟୁଇଟ୍ ନିର୍ମାଣ କାର୍ଯ୍ୟରେ ଏହି ଅଧିକାରୀମାନେ ଅବହେଳା କରିଥିବା ନେଇ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଆକ୍ସନ, ଦୁର୍ନୀତି ବିରୋଧରେ ବା ଦୁର୍ନୀତିକୁ ବରଦାସ୍ତ କରାଯିବନି, କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବନି, ଯାହା ଏଠି ଦେଖିବାକୁ ମିଳିଛି। ତିନି ଯନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଆର୍ଥିକ ହେରଫେର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ମଦନ ମୋହନ ସେଠୀ, ତାଙ୍କୁ ନିଲମ୍ବିତ କରାଯାଇଛି। ଭେଡେନ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ମଧ୍ୟ ନିଲମ୍ବିତ ହୋଇଛନ୍ତି। ବରଗଡ଼ କେନାଲ ସେକ୍ସନ ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ବି ନିଲମ୍ବିତ ହୋଇଛନ୍ତି। ବରଗଡ଼ ଜଳସମ୍ପଦ ବିଭାଗର ଇଏ ହେଉଛନ୍ତି ସେଇ ତିନି ଯନ୍ତ୍ରୀ ଯେଉଁମାନେ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଥାତ୍ ଦୁର୍ନୀତି ବିରୋଧରେ ଗୋଟିଏ କଡ଼ା ପଦକ୍ଷେପ ରାଜ୍ୟ ସରକାରଙ୍କର ବୋଲି ଆମେ କହିପାରିବା। ତ ଅର୍ଥ ହେରଫେର ନେଇ ମଧ୍ୟ ଏମାନଙ୍କ ନାଁରେ ଯେହେତୁ ଅଭିଯୋଗ ଆସିଛି, ଏଭଳି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତିନି ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ବରଗଡ଼ରୁ ଆସୁଥିବା ସେଇ ଖବର, ଯେତେବେଳେ କି କଡ଼ା କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଦୁର୍ନୀତିକୁ ବରଦାସ୍ତ କରାଯିବନି, କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବନି, ଏହି ବାର୍ତ୍ତା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦେବାକୁ ଚାହୁଁଛନ୍ତି, ଯାହାକି କାର୍ଯ୍ୟରେ ଅବହେଳା ପାଇଁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେ ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, କାର୍ଯ୍ୟରେ ଅବହେଳା କଲେ ଆଉ ନିଲମ୍ବିତ ହେଲେ ତିନି ଯନ୍ତ୍ରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯୋଉ କହିପାରିବା ପାଖାପାଖି ଯୋଉ ମୋଟାମୋଟି ଯୋଉ ଆମେ କହିପାରିବା 50 କୋଟି ଟଙ୍କାର କାର୍ଯ୍ୟ କେନାଲ ସୌନ୍ଦର୍ଯ୍ୟକରଣରେ ଯୋଉ ବସ୍ କଣ୍ଡୁଇଟ ଯୋଉ କାମ ରହିଥିଲା ତାଙ୍କୁ କରାଯାଇଥିଲା। କିନ୍ତୁ ଯଦି ଆମେ କହିପାରିବା ବିରୋଧୀ ଦଳ ଆସି ତାଙ୍କୁ ଘେରିଥିଲେ, କାହିଁକି ନା ଦେଖନ୍ତୁ ଯୋଉ ଠିକା ସଂସ୍ଥା ଯୋଉ ପାଇଛି ତାର ଯଦି ଆମେ କହିବା କିଛି ବର୍ଷ ତଳେ ସେ ବ୍ରିଜ କାମ କରିଥିଲା, ବ୍ରିଜ କାମ ଅବହେଳା ଯୋଗୁଁ ଭୁଶୁଡି ପଡିଥିଲା। ଭୁଶୁଡି ପଡିବା ଯୋଗୁଁ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଇଥିଲା ଆଉ ଦୁଇ ଜଣ ସସ୍ପେଣ୍ଡ ହେଇଥିଲେ। ତ କୋଉଠି ନା କୋଉଠି ତାକୁ ନେଇ ବିରୋଧୀ ଦଳ ଘେରିଥିଲା ସିଧାସଳଖ ଭାବେ, ଯେହେତୁ ଯୋଉ କେନାଲ କାମରେ କୋଟି କୋଟି ଟଙ୍କା ଯୋଉ ବିନିମୟ କରାଯାଇଛି, ସେଇ ନେଇ ଯଦି ଆମେ କହିପାରିବା ତିନି ଜଣ ଯୋଉ ରହିଛନ୍ତି ମଦନ ମୋହନ ସେଠୀ ଓ ରାଜକୁମାର ମିଶ୍ର ଆଉ ଅନ୍ୟ ସହଯୋଗୀ।
3 ଜଣଙ୍କୁ ଯଦି କହିପାରିବା ନିଲମ୍ବିତ କରାଯାଇଛି। କାହିଁକି ନା ଦେଖନ୍ତୁ, କୋଉଠି ଯୋଉ ରହିଛି ବିନା ଟେଣ୍ଡର ବା ବିନା କାଗଜପତ୍ରରେ ସାମନେ କାର୍ଯ୍ୟ ବା ଟେଣ୍ଡର ନିଆଯାଇଛି ଓ ଟେଣ୍ଡର ଅନିୟମିତ ହେଇଛି ବୋଲି ସିଧାସଳଖ ଭାବେ ବିଜେଡି ଏଠି ଆନ୍ଦୋଳନ ମଧ୍ୟ କରିଥିଲା ଓ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲା। ଓ ତା ସହିତ ଯୋଉ କହିବା, ସେମାନେ ହାଇକୋର୍ଟ ଦ୍ୱାରସ୍ଥ ହେବା ସେମାନେ ଚେତାବନୀ ଦେଇଥିଲେ। କୋଉଠି ନା କୋଉଠି କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି 3 ଜଣ ନିଲମ୍ବିତ ହୋଇଛନ୍ତି ବା ଉପରେ ଆକ୍ସନ ନିଆଯାଇଛି। ଯଦି କହିପାରିବା, ପାଖାପାଖି 50 କୋଟି ଟଙ୍କାର କାର୍ଯ୍ୟ ଏଇଟା ହଉଥିଲା, କେନାଲ ସୌନ୍ଦର୍ଯ୍ୟକରଣ ନାଁରେ ଏଇଟା ହେଇଥିଲା। ତ ଯେହେତୁ ସେମାନେ ତାଙ୍କର ସିଧାସଳଖ ଅଭିଯୋଗ କରୁଥିଲେ, ବିନା ଟେଣ୍ଡରରେ କେମିତି କାମ ଆରମ୍ଭ ହେଲା, କେମିତି ତାଙ୍କୁ ପାସ୍ କରାଗଲା, ସେଇ ନେଇ ଯାଞ୍ଚ କରାଯିବ ବୋଲି ଗୋଟେ ବଡ ଦାବି କରିଥିଲା ବିଜେଡି ଦଳ। ତ କୋଉଠି ନା କୋଉଠି ଦେଖନ୍ତୁ, ଯଦି ଆମେ କହିପାରିବା
ତ ଅର୍ଥ ହେରଫେରର ଯେତେବେଳେ ଗନ୍ଧ ଆସିଲା, ତ ତା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି, 3 ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଜେଡି ସିଧାସଳଖ ଭାବେ ଅଭିଯୋଗ କରୁଥିଲା, କାହିଁକି ନା ଦେଖନ୍ତୁ, ଯେତେବେଳେ ସୌନ୍ଦର୍ଯ୍ୟ କାମରେ 50 କୋଟି ଟଙ୍କାର ଏଇଠି ଟେଣ୍ଡର ହେଇଥିଲା, ଯୋଉ ଠିକାଦାର ସଂସ୍ଥାକୁ ଦିଆଯାଇଥିଲା, ସିଧାସଳଖ ଭାବେ ତାଙ୍କୁ ବିରୋଧ କରାଯାଇଥିଲା। କାହିଁକି ନା ସେ ବ୍ଲାକ୍ ଲିଷ୍ଟେଡ ଜଣେ ଠିକାଦାର ବୋଲି ସେମାନେ ଅଭିଯୋଗ କରିଥିଲେ ବିଜେଡି ଦଳ ତରଫରୁ। ତାପରେ ପିସି କାରବାର ନେଇକି ଗୋଟେ ବଡ ଧରଣର ଗୋଟେ ଚର୍ଚ୍ଚା ହେଇଥିଲା, କାହିଁକି ନା ତାକୁ କେମିତି ଟେଣ୍ଡର ମିଳିଲା ଆଉ ବିନା କାଗଜପତ୍ରରେ କାମ କେମିତି ଆରମ୍ଭ କରିଲା ଓ ଯୋଉ କାମ ଯୋଉ ଦିଆହେଇଛି ତା କାଗଜପତ୍ର ଯାଞ୍ଚ କରାଇବା ପାଇଁ ସେମାନେ ସିଧାସଳଖ ଅପିଲ କରିଥିଲେ ବା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ଯଦି କହିପାରିବା, କୋଉଠି ନା କୋଉଠି
ତ ଅଭିଯୋଗ ଆସିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟରେ ଅବହେଳା ଆଉ ଅର୍ଥ ହେରଫେରର ଯେତେବେଳେ ସୂଚନା ଆସିଲା, ଯେତେବେଳେ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ କହିବାକୁ ଗଲେ ଦୁର୍ନୀତିକୁ ବରଦାସ୍ତ କରାଯିବନି, ତାର ଗୋଟିଏ ବାର୍ତ୍ତା ଦିଆଯାଇଛି ଏବଂ 3 ଯନ୍ତ୍ରୀ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଅନନ୍ତ।